ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁଟା ହାଇଏଷ୍ଟ ପରସେଣ୍ଟେଜ ଅଫ୍ ଭୋଟ ଦେଇକି ପୋଲିଂ କରିଛନ୍ତି ଏଇ ବାଇ ଇଲେକ୍ସନରେ। ଆଉ ଥରେ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ, ଯେଉଁ ଶାନ୍ତି ଶୃଙ୍ଖଳାରେ ଏଇ ପ୍ରୋସେସଟିକୁ କମ୍ପ୍ଲିଟ୍ କରିଛନ୍ତି। ନିଶ୍ଚିତ ରୂପେ ମୋ ଉପରେ ଭରସା ଏଯାଏଁ ଯେତିକି ଯାହା ହଉ 15 ରାଉଣ୍ଡ, 16 ରାଉଣ୍ଡ କାଉଣ୍ଟିଂ ଚାଲିଛି, ସବୁଥିରେ ଆମର ଲିଡ୍ ରହିଛି ଏବଂ ଆଶା ଏବଂ ବିଶ୍ୱାସ ଅଛି ଅଲଗା ରାଉଣ୍ଡରେ ବି ସେମିତି ଆଶୀର୍ବାଦ ରହିବ। ଯାହା ଫାଇନାଲ ନିଷ୍ପତ୍ତି ରହିବ, ଯେହେତୁ ଆହୁରି 10 ରାଉଣ୍ଡ କାଉଣ୍ଟିଂ ବାକି ଅଛି, ଯାହା ନିଷ୍ପତ୍ତି ରହିବ, ଏମଏଲଏ ହୁଏ କି ନ ହୁଏ, ମାଟି ପାଇଁ କାମ କରିବା ପାଇଁ ଆସିଛି ଏବଂ ମାଟି ପାଇଁ କାମ କରିବି।
ପରିବାରର ସହଯୋଗ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନିହାତି ଭାବେ ଫଳପ୍ରଦ ହୋଇଛି।
ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ସେ ମୋ ଉପରେ ବିଶ୍ୱାସ ରଖିକି, ମୋ ଉପରେ ଭରସା ରଖିକି ମୋତେ ଏଇ ବାଇ ଇଲେକ୍ସନରେ ସୁଯୋଗ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଡେଲାଙ୍ଗ ପିପିଲି, ଖାଲି ଡେଲାଙ୍ଗ ପିପିଲି ନୁହେଁ, ସାରା ଓଡ଼ିଶାରେ ବହୁତ ଭଲ ପାଇବା ରହିଛି ଏବଂ ସେଇ ଭଲ ପାଇବା ସଦାବେଳେ ଦେଖିବା ପାଇଁ ମିଳେ, କାହିଁକିନା ସେ କଥା କମ୍ କାମରେ ବିଶ୍ୱାସ କରନ୍ତି ଏବଂ କାମ କରିକି ବି ଦେଖେଇଛନ୍ତି। ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ସେଇ ଭଲ ପାଇବା ମୋ ପାଇଁ ବି ଦେଖିବା ପାଇଁ ମିଳିଥିଲା ଏବଂ ସେଇଟା ଭୋଟ ଜରିଆରେ ବି ଦେଖିବା ପାଇଁ ମିଳୁଛି। ନିଶ୍ଚିତ ରୂପେ ଆଉ ଯେଉଁ ଆଗକୁ ରାଉଣ୍ଡ କିଛି କାଉଣ୍ଟିଂ ଅଛି, ମୋର ବିଶ୍ୱାସ ଅଛି ଭଲ ମାର୍ଜିନ୍ ଆଗକୁ ବି ରହିବ।
ବାପାଙ୍କ ଶ୍ରାଦ୍ଧ ଦେଇଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଭାବୁଛନ୍ତି ନିହାତି ଭାବେ ଯେମିତି ମା କହିଥିଲେ କୋଉଠି ନା କୋଉଠି ପ୍ରଦୀପ ମହାରଥୀ ରୁଦ୍ରଙ୍କ ସହିତ ଅଛନ୍ତି ଆଉ ସେଇ ଭଲ ପାଇବା ଆଜି ଫଳୀଭୂତ ହେଇଛି ଏବଂ ଆପଣ ସେଇ ଧାରା ମଧ୍ୟ ବଜାୟ ରଖିବେ ଆଗକୁ।
ଆଜ୍ଞା, ବାପା ମୁଁ ସଦାବେଳେ କହିଛି, ବାପା ସଦାବେଳେ ମୋ ପାଖରେ ଅଛନ୍ତି, ତାଙ୍କ ଆଶୀର୍ବାଦ ସଦାବେଳେ ଦେଇ ରହିଛି ମୋ ପାଇଁ ଏବଂ ବାପାଙ୍କ ଆଶୀର୍ବାଦରେ ମୁଁ ଆଗକୁ ବଢ଼ି ଚାଲିଛି। ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଆଶୀର୍ବାଦରେ ଆଗକୁ ବଢ଼ି ଚାଲିଛି ଏବଂ ମାଟି ପାଇଁ କାମ କରିବା ପାଇଁ ଆସିଛି, ମୁଁ ମାଟି ପାଇଁ କାମ କରିବି।
ବିରୋଧୀଙ୍କ ପାଇଁ କିଛି ପଦେ କହିବେ?
ବିରୋଧୀଙ୍କ ବିରୁଦ୍ଧରେ ମୁଁ କହିକି ରାଜନୀତି ଆଗରୁ ବି କରିନି କି ଆଗକୁ କରିବାର ବି ନାହିଁ।
ନିଶ୍ଚିତ ଭାବେ ଯେମିତି ରୁଦ୍ର ମହାରଥୀ ଆମକୁ କହୁଥିଲେ କି ମୋଟାମୋଟି ଭାବରେ ସେ ଯେଭଳି ମହାପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି ଏବଂ ସେଇ ପ୍ରଦୀପ ମହାରଥୀଙ୍କ ଧାରାକୁ ବଜାୟ ରଖିବେ ଏବଂ ବାପା ମାଙ୍କ ଆଶୀର୍ବାଦ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସେଇ ଆଶୀର୍ବାଦ ରହିଛି, ଯାହାଫଳରେ ଜନତା ଜନାର୍ଦ୍ଦନଙ୍କ ମତ ତାଙ୍କ ସପକ୍ଷରେ ଯାଇଛି ଏବଂ ସେ ମଧ୍ୟ କହିଛନ୍ତି ଯାହା ବାପାଙ୍କର ଅଧୁରା କାମ ଅଛି ତାହାକୁ ପୁରା କରିବେ, ଲୋକଙ୍କ କାନ୍ଧରେ କାନ୍ଧ ମିଶାଇବେ ଏବଂ କାନ୍ଧରେ କାନ୍ଧରେ ମିଶାଇ ସେ ଉନ୍ନତି ପଥରେ ଆଗେଇ ଯିବେ।